ନମସ୍କାର, ଜୟ ଜଗନ୍ନାଥ। ରଜ ସଜବାଜର ଏଇ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ପୁରା ମେହେନ୍ଦି ଲଗେଇ ମୁଣ୍ଡ ସଫା କରି ପୁରା ରେଡ଼ି ହେଇଯାଇଛି। ଆଉ ସେପଟେ ଘରେ ବନଉଛି ମଟନ୍। କେଉଁମାନଙ୍କୁ ମଟନ୍ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୋତେ ତ ବହୁତ ପସନ୍ଦ। ଆଉ ଏଇଠି ଦେଖନ୍ତୁ, ମଟନ୍ର କଷା ଦେଖିକିରି ମୁଁ ତ ପୁରା ଅପେକ୍ଷାରେ ଅଛି, କେତେବେଳେ ସରିବ ଆଉ ଖାଇବି। ଆଉ ଏଇଠି ଆସି ଚୁଲି ମୁଣ୍ଡରେ ପୁରା ବସିଯାଇଛି, ଆଉ କେତେବେଳେ ମଟନ୍ଟା ସରିଲେ ମୁଁ ପୁରା ଖାଇ କହିବି ବାহ, ତାପରେ ଯାଇକି ଖାଇଦେବା। ଏବେ ଦେଖନ୍ତୁ, ମଟନ୍ ପୁରା ରେଡ଼ି ଆଉ ମୁଁ ବାଢ଼ୁଛି। ମୁଁ ମୋର ନିଜେ ନିଜେ ବାଢ଼ିକି ନେବି, ଯେଉଁ ଯେଉଁ ପିସ୍ ମୋତେ ଭଲ ଲାଗେ ଏମିତି ଯେଉଁ। ତ ଏଇଠି ଭାତ ଆଉ ମଟନ୍ ପୁରା ରେଡ଼ି। ଯାଇ ଚାଲନ୍ତୁ ଖାଇବା, ଆଉ ଅପେକ୍ଷା ନାହିଁ।
ବାବୁଲି ଭାଇ ପୁରା ଦୋଳି ସଜେଇବାରେ ଏକ୍ସପର୍ଟ ଆଉ ବଢିଆ ବାନ୍ଧିଛ। ମାନେ ତଳ ତଳକୁ ତଳ। ମାଷ୍ଟର ମାଇଣ୍ଡ ହଉଛନ୍ତି ପାପା, ନୁହଁ? ଆଉ ପାପାଙ୍କର ଚେଲା ହଉଛନ୍ତି ବାବୁଲି ଭାଇ।
ସଜବାଜର ଦିନ କାମ ସରିଲା ପରେ ରାତିରେ ଆରମ୍ଭ ହେଇଗଲା ପୋଡ଼ପିଠାର ପ୍ରସ୍ତୁତି। ଏଇଠି ମାମା ପୋଡ଼ପିଠା କରୁଛେ ଆଉ ଏଇଠି ମୋର ମିନି ବ୍ଲଗ୍ ହେଉଛି ଏଣ୍ଡ।